କଟକ ଏସ୍ସିବି ମେଡିକାଲରେ ଶିଶୁ ବଦଳ ଅଭିଯୋଗ। ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ପରିବାର ଲୋକ। ଗତ 10 ତାରିଖ ଦିନ ପୁରୀ ଅଞ୍ଚଳର ଚନ୍ଦ୍ରମା ବେହେରା ଏସ୍ସିବିରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। 11 ତାରିଖରେ ଶିଶୁକନ୍ୟାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ 12 ତାରିଖ ରାତିରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ମୃତ ଶିଶୁକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲେ ବି ତାହା ତାଙ୍କ ଶିଶୁ ନୁହଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏସ୍ସିବି କୁଳସଚିବ କହିଛନ୍ତି, ଶିଶୁଟି ଗୁରୁତର ହେବାରୁ ତାକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିଲା। ପରିବାର ଲୋକେ 5 ଦିନ ପରେ ଅର୍ଥାତ୍ ଗତ 17 ତାରିଖରେ ଶିଶୁ ବଦଳ ଅଭିଯୋଗ କରିଛନ୍ତି। ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି।
ତମ ଛୁଆର ଟିକେ ଭଲ ନାହିଁ ଦେହ କହିଲେ, ଆଇସିୟୁକୁ ନେଲେ। ଆମ ହାତକୁ ବି ଛୁଆ ଦେଇନାହାନ୍ତି ସାର୍, ଡାଇରେକ୍ଟ ନେଇଗଲେ ସାର୍। ମୁଁ ସେ ଦିଦିଙ୍କ ପଛରେ ବି ଗୋଡ଼ଉଛି। ଆଉ ଆମର ଝିଅ ହେଇଛି ନା ପୁଅ ହେଇଛି କି ପଚାରିବା ଲୋକ କହିଲେ କି ତମର ଝିଅ ହଉ କି ପୁଅ ହଉ, ତମର କ'ଣ ଯାଇ ଆସେ ସେଥିରୁ? ମୁଁ କହିଲି ଆମର ପୁଅ ହେଇଛି କି ଝିଅ ହେଇଛି ଆମେ ଜାଣିବା ଦରକାର ନାହିଁ ଦିଦି। ପଚାରିବାରେ ନା ଝିଅଟି ହେଇଛି କହିଲେ। ମୁଁ ଆମ ଯାଆଙ୍କୁ ଦେଖେଇଥିଲେ, ଏପଟେ ରୁମ୍ରେ ଦେଖେଇଥିଲେ। ଗୋଟେ ଘରଠୁ ଯୋଉଠିରେ ଯୋଉ ଘରେ ଛୁଆ ଥିଲା ସେଇ ଘରୁ ଛୁଆକୁ ନ ଦେଇକି ଅଲଗା ଘରୁ ଛୁଆକୁ ଦେଇଛି। ମୃତ ଛୁଆକୁ ଦେଇଛନ୍ତି ଅଲଗା ଘରୁ 12 ତାରିଖ ରାତିରେ। ଆମ ଛୁଆ ଆମକୁ ଦରକାର ସାର୍, ଆମକୁ ନ୍ୟାୟ ଦରକାର।
ଆମ ଯେହେତୁ ଆଜ୍ଞା ପିଲା ମୋର ବଞ୍ଚିଛି ନା ଆଜ୍ଞା, ମାନେ ସେ ଫଟୋରୁ ଜଣାପଡ଼ୁଛି ତାହାରି ଫେସ୍ ଅଲଗା, ଆରି ଫେସ୍ ଅଲଗା। ଆମକୁ ନ୍ୟାୟ ଦରକାର ସାର୍। ଆମର ଛୁଆ ବଞ୍ଚିଛି ସାର୍। ଆମକୁ ଯଦି ନ ହେବ ତାହେଲେ ଆମର ଏ ରାଜରାସ୍ତା ଆମେ ଓହ୍ଲେଇବୁନି ସାର୍।
11 ତାରିଖରେ ଶିଶୁଟିର ଡେଥ୍ ହେଇଥିଲା ଏବଂ ତାକୁ ସେଇ ଡେଥ୍ ତାକୁ ତାର ଗ୍ରାଣ୍ଡ ମଦରକୁ ହସ୍ତାନ୍ତର କରାଯାଇଥିଲା। ସେମାନେ 17 ତାରିଖରେ ଆସିକରି ସୁପରିଟେଣ୍ଡେଣ୍ଟ ପାଖରେ ଅଭିଯୋଗ ଦାଖଲ କରିଥିଲେ ଏ ବିଷୟରେ। ଆମେ ଏ ବିଷୟରେ ପୋଲିସକି ମଧ୍ୟ ଲେଖିଛୁ ଏବଂ କନସର୍ନ ଡିପାର୍ଟମେଣ୍ଟ ଯଥା O&G department ଏବଂ ଆମର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ବୋଥ୍ HOD, ସେମାନେ ଯାହା ରିପୋର୍ଟ କରିଛନ୍ତି ତ ସେଭଳି ଏଭିଡେନ୍ସ କିଛି ନାହିଁ। ଶିଶୁଟି ଯେଉଁ ଅଦଳ ବଦଳ ହେବା ବୋଲି କହୁଛନ୍ତି, ସେଭଳିଆ କିଛି ଘଟିନାହିଁ। ହଁ, ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଯାହା ଆସିଛି, ଆମର ରିପୋର୍ଟ ଆସିଛି, ଏହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଅଟେ।